ଜୁଲାଇ ମାସ ଆରମ୍ଭରୁ ଲଗାଣ ବର୍ଷା। 3 ଦିନ ହେଲାଣି ସାରା ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଆଜି ଦିନ ତମାମ ହୋଇଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିବାରୁ ଏହାର ପ୍ରଭାବରେ ବର୍ଷା ବଢ଼ି ଚାଲିଛି। ଆଉ ଲଘୁଚାପ ଘନୀଭୂତ ହେଉଥିବାରୁ ମୌସୁମୀ ମଧ୍ୟ ଅଧିକ ସକ୍ରିୟ ହେଉଛି। ଲଗାଣ ବର୍ଷାରେ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଥିବା ବେଳେ କିଛି ସ୍ଥାନରେ ପନିପରିବା ଫସଲ ନଷ୍ଟ ହୋଇଛି। ଆଉ ଉପରମୁଣ୍ଡରେ ବର୍ଷା ଫଳରେ କୋରାପୁଟର ମାଛକୁଣ୍ଡ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଲଘୁଚାପ ପ୍ରଭାବରେ ବର୍ଷାରେ ଭିଜୁଛି ସାରା ଓଡ଼ିଶା। କେଉଁଠି ଘରେ ପାଣି ପଶିଲାଣି ତ ଆଉ କେଉଁଠି ଚାଷ ଜମି କ୍ଷତିଗ୍ରସ୍ତ। ପରିସ୍ଥିତିକୁ ନଜରରେ ରଖି କୋରାପୁଟ ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ମାଛକୁଣ୍ଡ ଜଳଭଣ୍ଡାରରୁ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିୟନ୍ତ୍ରିତ ଭାବେ ଜଳ ନିଷ୍କାସନ କରାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସେହିଭଳି ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ କେନ୍ଦୁଝର କାନଝାରୀ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ଗୋଟିଏ ଗେଟ୍ ଓ ଦୁଇଟି କେନାଲ ଦେଇ ମୋଟ 73.95 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ମୌସୁମୀର ପ୍ରଥମ ବର୍ଷାରେ ବୌଦ୍ଧ ସହରର ସ୍ଥିତି ବେହାଲ ହୋଇଛି। ମୁସଲିମ ସାହି, ଖାଲିଆ ବଗିଚା ସାହି, ଖଦାଲ ସାହିର ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ସ୍ଥିତି ବିଗାଡ଼ିବାରେ ଲାଗିଛି। ବର୍ଷା ସହ ଡ୍ରେନ୍ର ଅପରିଷ୍କାର ପାଣି ରାସ୍ତା ଉପରେ ଭାସୁଥିବାରୁ ସ୍କୁଲ ପିଲା, ମହିଳା ଓ ବୃଦ୍ଧ ବୃଦ୍ଧାମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେହିଭଳି ତଳିଆ ଅଞ୍ଚଳର ଘରେ ପଶିଯାଇଛି ବର୍ଷା ଜଳ। ଇଏ ହେଉଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଥିବା ଜୋର ଅଗାଡ଼ିଆ ଆଦିବାସୀ ଶ୍ରମିକ ବସ୍ତିର ଦୃଶ୍ୟ। 50ରୁ ଅଧିକ ଘରେ ବର୍ଷା ପାଣି ପଶିଯିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘର ଭିତରେ ପାଣି ଜମି ରହିଥିବାରୁ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ।
ଟିକେ ବର୍ଷା ହେଲେ ମାନେ ନାଳ ପାଣି ଆସିକି ରାସ୍ତା ରୋକି ଦଉଛି। ଆଉ ଆମେ 30-40 ଘର ବାସିନ୍ଦା ବହୁତ ହଇରାଣ ହଉଛୁ। INC ଅଫିସକୁ ଯାଇକି କହିକି ଲେଖା ଦେଇକି ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି।
ବର୍ଷା ହେଇଯାଇଛି, ପାଣି ସବୁ ରହିଯାଇଛି, କାନ୍ଥ ଘର ସବୁ ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଅଛୁ। ଛୋଟ ଛୋଟ ଛୁଆ ପିଲା, ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକ ଅଛନ୍ତି, ଜ୍ୱର ଅସୁଖ ସବୁ, ଗର୍ଭବତୀ ମହିଳା, ସେମିତି ରହିଛୁ।
ପ୍ରଶାସନ ତାପରେ ଧ୍ୟାନ ରଖିଛନ୍ତି ଏବଂ ତୁରନ୍ତ ତାର କେମିତି ପାଣି ନିଷ୍କାସନ ହେବ, ତାର ସ୍ଥାୟୀ ସମସ୍ୟା ହେବ, ସେ ପ୍ରତି ଜିଲ୍ଲାପାଳ ମଧ୍ୟ ମୁଁ ଅନୁରୋଧ କରିଛି ଏବଂ ତୁରନ୍ତ ତାର କାର୍ଯ୍ୟକ୍ରମ ହେବ। ବିଡ଼ିଓ ମଧ୍ୟକୁ ମଧ୍ୟ କହିଛି।
ଲଗାଣ ବର୍ଷା ଫଳରେ ବ୍ୟାପକ ପରିମାଣରେ ନଷ୍ଟ ହେବାକୁ ବସିଲାଣି ପରିବା ଫସଲ। ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଓ ଡେଲାଙ୍ଗ ଅଞ୍ଚଳରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ଧାନ ତଳି ନଷ୍ଟ ହେବା ଉପରେ। ସେହିଭଳି ପୋଇ, କଖାରୁ, ଭେଣ୍ଡି, ପୋଟଳ ଆଦି ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରୁହେ, ତେବେ ସମ୍ପୂର୍ଣ୍ଣ ପରିବା ଚାଷ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ରହିଛି।
ତଳି ପକେଇଲୁ ଯୋଉଦିନ ଆଜ୍ଞା, ସେଇଠୁ ବର୍ଷା ଲାଗି ରହିଲାଣି। ଆଉ କଣ, 3 ଦିନ ହବ। ଆଉ ସବୁ ନଷ୍ଟ ହେଇଯାଇଛି।
କଣ ହେଇଛି?
ହାତରେ ଦେଖିଲା ବେଳକୁ କିଛି ନାହିଁ, ଗଜା ଫଜା ମିଳିଗଲାଣି ସବୁ ତା ଭିତରେ। ଚାଷ ଆଉ କେମିତି ହବ ଆଜ୍ଞା? ଏ ତ ବର୍ଷା ଲଗାଣ ଲାଗି ରହିଛି, ତା ଭିତରେ ସିଏ ନଷ୍ଟ ହେଲାଣି। ପୁଣି ବିହନ କୋଉଠୁ ଆଣିବା? ସରକାର ଦିଅନ୍ତେ ଭଲ ହୁଅନ୍ତା। ବିହନ ଆଣିବା ନା ପୁଣି ତାକୁ ପକେଇବା? ବର୍ଷା ତ ଛାଡୁନି।
ଉପକୂଳ ଦକ୍ଷିଣ ସହ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଲାଗି ରହିଛି ବର୍ଷା। ଭୁବନେଶ୍ୱରରେ ବାଣୀବିହାର ଡ୍ରେନ୍ରେ ଭାସି ଜଣେ ଯୁବକ ନିଖୋଜ ହୋଇଛନ୍ତି। ଖବର ପାଇବା ପରେ ଖୋଜାଖୋଜି ଆରମ୍ଭ କରିଥିଲେ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ପୋଲିସ। ସେପଟେ ଘନୀଭୂତ ହେବା ପରେ ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ହେବ ପ୍ରବଳ ବର୍ଷା। ଉପକୂଳରେ କମିବ, ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରବିବାର ସକାଳ 9ଟା ସୁଦ୍ଧା ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପୂର୍ବାନୁମାନ ଦେଖିବା, ତେବେ ରାଜ୍ୟର ସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ କିମ୍ବା ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ତା ସହିତ ରେଡ୍ କଲର୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଯେଉଁଟାରେ କି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ।
ଲଗାଣ ବର୍ଷା ଫଳରେ ଜୁଲାଇ ଆରମ୍ଭରୁ ପ୍ରଥମ 4 ଦିନ 92.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। 143% ଅଧିକ ବର୍ଷା ହେତୁ ମୌସୁମୀ ଋତୁରେ ଏ ପର୍ଯ୍ୟନ୍ତ ପାଖାପାଖି 29% ନିଅଣ୍ଟିଆ ବର୍ଷା ଭରଣ ସହ ମୌସୁମୀ ବର୍ଷା ସ୍ୱାଭାବିକ ହୋଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, କେନ୍ଦୁଝରରୁ ଅଭୟ ମହାପାତ୍ର, ବୌଦ୍ଧରୁ ଶାଶ୍ୱତ ଦାସ, ଅନୁଗୁଳରୁ ଭିକାରୀ ମହାନ୍ତି, ପିପିଲିରୁ ତ୍ରିନାଥ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।